Reporters Today, Odisha's fastest growing web news channel.
ବହୁତ ଭଲ ଲାଗୁଛି ଆଉ ମାନେ ଏଠିକି ଆସିକି ବହୁତ ଭଲ ଲାଗୁଛି। ମାନେ ଏତେ ବାବାମାନେ ଅଛନ୍ତି ତାଙ୍କର। ସକାଳେ ଆମେ 3ଟାରେ ଉଠିଲୁ, ଉଠିକି ଯେଉଁ ନୀତି ମନ୍ଦିର ଗଲୁ, ତାପରେ ଶୂନ୍ୟମଣି, ତାପରେ ଅମଣିଆ ଟେକା ହେଲା, ସେଠିକି ଆମେ ଗଲୁ। ଯାଇକି ଆସିକି ତାପରେ ଯେଉଁ ସକାଳେ ଖାଇବା ହେଲା ତାକୁ ଖାଇଲୁ। ଆସିକି ଏଠି ନୂଆଖାଇରେ ନୂଆ ଚୂଡ଼ା ହେଲା, ପ୍ରସାଦ ଆମେ ଗ୍ରହଣ କଲୁ। ବହୁତ ଭଲ ଲାଗିଲା। ବାବାମାନଙ୍କ ସାଙ୍ଗରେ କଥା ହେଲୁ, ତାଙ୍କ ମାନେ ଜାଣିଲୁ, ବହୁତ ଭଲ ଲାଗୁଛି। ଆଉ
ମହିମା ଧର୍ମ ଉପରେ ଆପଣ କେତେ ବିଶ୍ୱାସ କରନ୍ତି, କ'ଣ କହିବେ?
ନା, ମୋର ବହୁତ ବିଶ୍ୱାସ, ଆଉ ଏଇଟା ବି ସତ।
ମହିମା ପ୍ରଭୁଙ୍କର ବାର୍ଷିକ ଉତ୍ସବ ଭିତରେ ଏ ନବାନ୍ନ ଉତ୍ସବ ଗୋଟିଏ ପ୍ରଥମ ଉତ୍ସବ, ବର୍ଷର ପ୍ରଥମ ଉତ୍ସବ। ଦ୍ୱିତୀୟ ବୃହତ ଉତ୍ସବ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ କରାଯାଏ। ପ୍ରତି ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରଭୁ ପୂର୍ଣ୍ଣିମା ପାଳନ କରାଯାଏ, କିନ୍ତୁ ବୃହତ ଭାବରେ ନବାନ୍ନ ଉତ୍ସବ ସିଦ୍ଧ ସାଧୁ ବାବାମାନେ କରି ଆସିଛନ୍ତି 1917 ମସିହା ଠାରୁ। 1917 ମସିହା ଠାରୁ ନବାନ୍ନ ଉତ୍ସବ ପ୍ରାତଃକାଳରେ ମହିମା ପ୍ରଭୁଙ୍କୁ ନୂଆ ଚୂଡ଼ାରେ ବାଲ୍ୟଲୀଳା ପ୍ରସ୍ତୁତ କରାଯାଏ। ଘୃତ, ମଧୁ, ଦହି, ଫଳ, କଦଳୀ, ଅନ୍ୟାନ୍ୟ ସବୁ ମିଶ୍ରିତ ହୋଇକରି ପ୍ରଭୁଙ୍କୁ ସାତହାଣ୍ଡି ନବାନ୍ନ ଅର୍ପଣ କରାଯାଏ। ଆଉ ଅମୁଣିଆ ଭୋଗ ସେ ବି ସାତହାଣ୍ଡି ଅର୍ପଣ କରାଯାଏ। ତାପରେ ସକାଳେ ପିଲାମାନଙ୍କୁ ବଣ୍ଟନ କରାଯାଏ। ତାପରେ ଏଇ ପୂର୍ବାହ୍ନ ସମୟରେ ସାଧୁମାନେ, ଭକ୍ତମାନେ ସମସ୍ତେ ମିଳିତ ହୋଇ ଏକତ୍ର ସେଇ ନବାନ୍ନ ଚୂଡ଼ା ପ୍ରସ୍ତୁତ ନବାନ୍ନକୁ ଭକ୍ଷଣ କରନ୍ତି। ପ୍ରାୟ ମାଘ ପୂର୍ଣ୍ଣିମା ସମୟରେ ଯେତେ ବାବାମାନେ ସବୁ ଆସନ୍ତି, ସେ ପାଖାପାଖି ବାବାମାନେ ଏଇ ଉତ୍ସବରେ ଆସନ୍ତି, କିନ୍ତୁ ଭକ୍ତମାନେ କମ୍ ଆସିଥାନ୍ତି ବର୍ଷା ଦିନ, ତେଣୁ ଭକ୍ତମାନେ କମ୍ ଆସିଥାନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଆସିଛନ୍ତି। ବାବାମାନେ 60 ମୂର୍ତ୍ତିରୁ ଉର୍ଦ୍ଧ୍ୱ ବକଳଧାରୀ ବାବା ଆସିଛନ୍ତି। କୌପୁନଧାରୀ ସାଧୁ 200ରୁ ଅଧିକ ଅଛନ୍ତି। ପ୍ରତିବାର୍ଷିକ ଏଇ ଚଳିତ ବର୍ଷ ସେଇ 2017ରେ ପାଳନ କରାଯାଉଛି। ଆଉ।